ମା ପୁଡ଼ାପାଟକୁ ନୂଆ ଚୂଡ଼ା ଭୋଗ ଲଗା ହେସି ବୋଲିକି ସେ ଅନୁଯାୟୀ ଚୂଡ଼ାଖାଇ ଡଙ୍ଗର ଯାତ୍ରାଟା ନାଁ ହେଇଛେ। କାଲି ରାତିରେ ଚୂଡ଼ାଖାଇ ଡଙ୍ଗରରେ ତ୍ରିଶକ୍ତିର ମିଳନ ହେଲା, ଯେନ୍ଟାକି ତୁଣ୍ଡା ଗାଁରୁ ମା ପୁଡ଼ାପାଟ ସିକେଲପାଟ ଗଲେ ଆଉ କୁଡ଼ସରା ଗାଁରୁ ମା ଦେବୀ ସ୍ୱର୍ଗାସନୀ ଆସିଲେ। ତିନିଟା ଶକ୍ତିଙ୍କୁ ସେନେ ପୂଜା ଦିଆହେଲା, ତାର ଉତାରୁ ଭୋଗ ଲଗା ହେଲା। ଆଉ ଆଜି ସକାଳୁ ଏଇଟା ସମସ୍ତେ ସବୁ କନ୍ଧ ଭାଇମାନେ ଛତର ଟାଙ୍ଗିଆ ଟୁଙ୍ଗି ଧରିକିରି ଏଇଟା ଡଙ୍ଗରରୁ ଉତରିଲେ। ଢୋଲ ନିଶାନ ବଜା ମୁହୁରି ବଜେଇକିରି ଡଙ୍ଗରୁ ଉତରିଲେ। ଆଉ ଦେବୀଙ୍କର ଘର ଯେନ୍ଟା ଗୁଢ଼ି, ସେ ମୁହାଁ ହେଇକିରି ସମସ୍ତେ ସବୁ ଭାଇ ବାହାରିଛନ୍। ବାଟେ ଗଲା କେତେ ବଢ଼ିଆ ଲାଗୁଛେ, ଯେନ୍ ଶବଦଟା ହଉଛେ ବି ଶୁଣବାର୍ ଲାଗି ଭଲ୍ ଲାଗୁଛେ। ଆଉ ଯେତ୍କି ବି ଭକ୍ତ ସବୁ ଘରୁ ବାହାରକେ ବାହାରିକିରି ନୂଆ ଚୂଡ଼ାରେ ଛତର ଟାଙ୍ଗିଆ କେ ବନ୍ଧଉଛନ୍, ନିଜର ଭକ୍ତି ପ୍ରଦର୍ଶନ କରୁଛନ୍। କେତନି କେତେ ମଜା ମସ୍ତିରେ ଯାତ୍ରାଟା କଟିଗଲା ଯେ ଜଣା ବି ନି ପଡ଼ଲା। ଆଜି ଯାତ୍ରା ସରିଲା, ଛତର ମାଙ୍କୁ ସବୁ ଭିତରେ ରଖି ଦିଆ ହଉଛେ। ତାପରେ 7 ଦିନ ଉତାରୁ ଛତା ଭନ୍ନା ବୋଲିକିରି ଗୋଟେ ପର୍ବଟେ ହେବା, ସେନେ ବି ଦେବୀ ଆଇବେ, ତାହାଙ୍କୁ ପ୍ରସାଦ ଦିଆହେବା ଆଉ ଯାତ୍ରାଟା ସରବା।